ଆଜି ହେଉଛି ମାଙ୍କ ମହାସପ୍ତମୀ ପୂଜା। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ପଟିଆଗଡ଼ ସ୍ଥିତ ପେଣ୍ଡାଲଠାରେ, ଯାହାର ଚଳିତ ବର୍ଷ ଥିମ୍ ରଖାଯାଇଛି ଦିଲ୍ଲୀର ଏକ ମନ୍ଦିର, ଯେଉଁଟାକି ନାଁ ହେଉଛି ଅକ୍ଷରଧାମ ମନ୍ଦିର। ସେଇ ମନ୍ଦିର ଥିମ୍ରେ ତିଆରି ହୋଇଛି ଚଳିତ ବର୍ଷ ପଟିଆଗଡ଼ର ମାଙ୍କ ପେଣ୍ଡାଲଟି। ତେବେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପେଣ୍ଡାଲଟି, ପୁରା ଗୋଲ୍ଡ ଟେମ୍ପଲ ଭଳିଆ ହେଇଛି। ତାର କାରୁକାର୍ଯ୍ୟ ଦେଖିବେ ଯଦି ବହୁତ ନିଖୁଣ ଭାବେ ରହିଛି। ତେବେ କହିବାକୁ ଗଲେ ଆଜି ଧରାବତରଣ କରିସାରିଛନ୍ତି ମା, ଆଉ ତାଙ୍କୁ ଦେଖିବା ପାଇଁ ବହୁତ ଦୂର ଦୂରରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ତେବେ ଦେଖିପାରୁଥିବେ କେଉଁଭଳି ଭାବେ ଲମ୍ବା ଲାଇନ୍ ଲାଗିଛି, କାହିଁକିନା ଆଜିଠୁ ମା ଦର୍ଶନ ଦେଇଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂରରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଛୁ ପଟିଆଗଡ଼ ସ୍ଥିତ ମା ଦୁର୍ଗାଙ୍କ ମଣ୍ଡପଠାରେ, ଯେଉଁଟାକି ଥିମ୍ ବର୍ତ୍ତମାନ ରହିଛି, ଚଳିତ ବର୍ଷର ଥିମ୍ ରଖାଯାଇଛି ଦିଲ୍ଲୀର ଅକ୍ଷରଧାମ ମନ୍ଦିରର ଯେଉଁ ଥିମ୍, ସେଇ ଥିମ୍ରେ ଏଠି ପଟିଆଗଡ଼ରେ ମା ଦୁର୍ଗାଙ୍କ ମଣ୍ଡପ ପ୍ରସ୍ତୁତ ହେଇଛି। ତେବେ ଜାଣିବା ଅଧିକ ବିଷୟରେ, ତେବେ ଏଇ ମଣ୍ଡପ ବିଷୟରେ ଅଧିକା ଜାଣିବା, ଆମ ପାଖରେ ଅଛନ୍ତି ପୂଜା କମିଟି ମେମ୍ବର।
ମୁଁ ଏ ମହାବୀର ଦୁର୍ଗା ପୂଜାର ଜଣେ ସଦସ୍ୟ। ଆଜକୁ ଦୀର୍ଘ 28 ବର୍ଷ ହେଲାଣି ଆମର ପୂଜା ଚାଲିଛି। ପୂଜା ସହ ମୀନା ବଜାର, ଆଉ ମୀନା ବଜାର ସାଙ୍ଗରେ ଆମର ଗୋଟେ ଅଛି ଅଷ୍ଟମୀ ଭୋଗ, ଯେଉଁଟା କାଲି ହେବ। ପ୍ରାୟ 5000 ଲୋକଙ୍କ ପାଇଁକି ଅନ୍ନ, ଡାଲମା, ଖଟା, କ୍ଷୀରି ଏସବୁ ହେବ। ଆଉ ତାପରେ ଆମର ଏ ବର୍ଷ ତ କରାହେଇଛି ଦିଲ୍ଲୀର ଅକ୍ଷରଧାମ କରାହେଇଛି ଥିମ୍ଟା। ଆଉ ପ୍ଲସ୍ ଆର ବର୍ଷ ଆମେ ପ୍ରାୟ 20 କେଜି ରୂପା ଏ କରି ମାଆଙ୍କର ଆଭୂଷଣ କରିଥିଲୁ।
ଚଳିତ ବର୍ଷ କେତେ ଆଭୂଷଣ ହେଇଛି, କୋଉଥିରେ ନିର୍ମିତ ହେଇଛି?
ଚଳିତ ବର୍ଷ ଆମର କେବଳ ତ୍ରିଶୂଳଟା କରାହେଇଛି, ମାଆଙ୍କର ତ୍ରିଶୂଳ କରାହେଇଛି। ସେ ତ୍ରିଶୂଳ ପ୍ରାୟ ସେଇ କେଜିଏ ପାଖାପାଖିରେ କରାହେଇଛି, ସେଇ ଆଭୂଷଣଟା କରାହେଇଛି।
ମାଙ୍କ ମୂର୍ତ୍ତି ଉଚ୍ଚତା କେତେ ରଖାଯାଇଛି?
ଏ ବର୍ଷ ଆମର ଅଛି ମେଢ଼ ସହ 20 ଫୁଟ।
ଏଥର ସୁରକ୍ଷା ବ୍ୟବସ୍ଥା କେତେ ଦୂର କଡ଼ାକଡ଼ି କରାଯାଇଛି? କାହିଁକିନା ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ଏଥର ଏଆଇ ଟେକ୍ନୋଲୋଜି।
ଆମର ତାଙ୍କର ଆମେ ଯାଇଥିଲୁ, ତାଙ୍କର କମିଶନର ପୋଲିସ ଯେଉଁ ମିଟିଂ ଡାକିଥିଲା ସେଠି ଯାଇଥିଲୁ। ସେମାନେ ଆମକୁ କହିଥିଲେ ଯେ ଆପଣଙ୍କର ଯାହା କରନ୍ତୁ, ଆପଣ ଭଲେଣ୍ଟିୟର ମାନେ ଯେଉଁ କରିବେ ତାଙ୍କ ପାଇଁ ଟି ସାର୍ଟ କରିବେ, ଆଉ ଟି ସାର୍ଟରେ ଲେଖା ହେଇଥିବ, ନାଁ ଲେଖା ହେଇଥିବ। ଆମେ ଯିବୁ, ଭଲେଣ୍ଟିୟରଙ୍କୁ ସବୁ ପଚାରିବୁ, ପୂଜା ମଣ୍ଡପରେ କିଏ ଅଛନ୍ତି ତାଙ୍କୁ ପଚାରିବୁ, ମୀନା ବଜାରରେ କିଏ ଅଛନ୍ତି ତାଙ୍କୁ ପଚାରିବୁ, ପାର୍କିଂରେ କିଏ ଅଛନ୍ତି ତାଙ୍କୁ ପଚାରିବୁ।
ଭସାଣି ପାଇଁ କେମିତି କଣ? କାହିଁକିନା ଏଥର ବାଣ ନିଷିଦ୍ଧ ରହିଛି।
ଭସାଣି ନାଇଁ, ବାଣ ଭସାଣି ଆଜ୍ଞା ଏଠି ଆମର ଭସାଣି ପର୍ବ କରାହେଉଛି ସବୁଆଡ଼େ, କିନ୍ତୁ ଆମର ପଟିଆଗଡ଼, ପଟିଆର ଆବାଳ ବୁଧବର୍ଣ୍ଣିତା ଏଥିରେ ସାହାଯ୍ୟ କରନ୍ତି। ଆମର ଯେତେ ସୀତାନାଥ, ସ୍ୱର୍ଗତ ସୀତାନାଥ ଜେନା ଯିଏ ଥିଲେ, ସେ ପୂଜା ଟିକେ ଆରମ୍ଭ କରିଥିଲେ। ସିଏ ଆମକୁ କହି ଆମର ସେ କାଳରୁ ଆମ ଗଡ଼ ମେଢ଼ ଯେହେତୁ ଆମ ଏଠି ଯେ ଏଠି ହେଲା 28 ବର୍ଷ, ଆଉ ଗାଁ ଭିତରେ ଗୋଟେ ପୂଜା ହେଉଛି ସେଇଟା ହେଲାଣି 48 ବର୍ଷ। ସେ ଦୁଇଟା ଯାକ ମେଢ଼, ଏ ମେଢ଼ ଯିବ ସେ ମେଢ଼ ସାଙ୍ଗରେ ବୁଲିବ ଗାଁରେ, ପଟିଆ ଗାଁରେ ବୁଲିକି ଆମେ ନେଇକି ବିସର୍ଜନ କରୁ। ଆମେ ଯେହେତୁ ଗଡ଼ ପଟିଆ ଗଡ଼, ଆମେ କୌଣସି ଯେଉଁ ଭସାଣି ଯାତ୍ରାକୁ ଯାଉନୁ। ଆଜି ନୁହଁ, ଆମର ପୂର୍ବପୁରୁଷରୁ ରହିଛି। ଆମ ମେଢ଼, ଆମ ଦୋଳ ପଟିଆ ଗଡ଼ର କେଉଁଠି ଯିବନି।
ରାବଣ ପୋଡ଼ି ଏବେ ହବାର ଅଛି ନା?
ରାବଣ ପୋଡ଼ିଟା ଆଜ୍ଞା ଆମେ କରୁଥିଲୁ, ଆମର ପ୍ରାୟ ଯେଉଁ ବର୍ଷ ପଞ୍ଜାବରେ ହେଲା ଇନସିଡେଣ୍ଟ ହେଲା, ସେଇ ବର୍ଷଠୁ ରାବଣ ପୋଡ଼ିଟା ବନ୍ଦ ହେଇଗଲା। ନହେଲେ ରାବଣ ପୋଡ଼ି ଆମର ସବୁଠୁ ଅଧିକା ବାଣ ଫୁଟେ, ଆଉ ଏରିଆର ପ୍ରାୟ 20 ପାଖାପାଖି ବାଣ ପାର୍ଟି ଆସନ୍ତି ବାଣ ମାନେ କମ୍ପିଟିସନ୍ କରିବା ପାଇଁ। ଆମର ବାଣ ଫୁଟେଇଲା ପରେ ଥାଏ, ବର୍ଷେ ଥିଲା ଲୋନା ଗାଡ଼ି, ତାପରେ 50,000 ଟଙ୍କା ଯିଏ ଫାଷ୍ଟ ହେଲା ଏସବୁ ଦିଆହେଇଥିଲା।
ଆଜି ମାଙ୍କର ସପ୍ତମୀ ପୂଜା କେତେବେଳେ ସରିଲା?
ମାଆଙ୍କର ସପ୍ତମୀ ପୂଜା ଆମର ଆସନ୍ତାକାଲି ଆରମ୍ଭ ହେଇଥିଲା ବେଲବରଣ। ଆଜି ସକାଳୁ କଳସ ଯାତ୍ରା ହେଲା। କଳସ ଯାତ୍ରାରେ ମାଆଙ୍କର ପାଣି ତୋଳା ହେଇ ଆସି ଚକ୍ଷୁଦାନ କରାହେଲା। ଚକ୍ଷୁଦାନ ପରେ ହୁଏ ଚଣ୍ଡୀପାଠ, ଚଣ୍ଡୀପାଠ ପରେ ସପ୍ତମୀ ହୋମ, ଏଇଟା ଯେଉଁଟା ହେଇକି ବର୍ତ୍ତମାନ ସରିଲା। ପୁଷ୍ପାଞ୍ଜଳି ଦେଲେ, ଅର୍ଘ୍ୟ ଦେଇକି ଆମେ ଆସିଲୁ।
ଆପଣ ତ ଦେଖିପାରୁଥିବେ ମାଆଙ୍କର ପ୍ରତିମୂର୍ତ୍ତି କେତେ ସୁନ୍ଦର ହେଇଛି, ଆଉ ବାତାବରଣ ବି ବହୁତ ସୁନ୍ଦର ଅଛି। ଭକ୍ତମାନେ ଆସୁଛନ୍ତି, ଆମକୁ ବି ବହୁତ ଖୁସି ଲାଗୁଛି, ଛୁଆଟା ବି ବହୁତ ଖୁସି ହେଇଛି ଦେଖିକି।
ଆ ପୂର୍ବରୁ କୋଉ କୋଉ ମଣ୍ଡପ ବୁଲିକି ଆସିଲେ?
ନା, ଏଇଟା ପ୍ରଥମ ମଣ୍ଡପ ଆମେ ଆସିଲୁ। ଆଉ ଆମ ଘର ପାଖରେ ଗୋଟେ ହେଉଛି ଯେଉଁଟା, ସେଇଠି ବି ଗୋଟେ ଭଲ ସୁନ୍ଦର ହେଇଛି, କିନ୍ତୁ ସେଇଟା ଏଯାଏଁ ଆମେ ଦେଖିନୁ। ତ ଏଇଟା ଆମେ ତୁଳସୀ ବିହାର, ମାନେ ଶୈଳଶ୍ରୀ ବିହାରରେ ସେଇଠି, ତ ସେଇଠି ଏବେ ମଣ୍ଡପରେ ସେଇଠି ବି ଭଲ ହେଇଛି, ଯେହେତୁ ଯାଇନୁ ସେଇଟା, ଆଜି ଯିବୁ ଏବେ ଆଉ।
ଏଥର ତାହେଲେ ଭଲରେ କଲେ।
ନାଇଁ, ଭଲ ଭଲ, ଠାକୁରଙ୍କୁ ଭଲ ଲାଗିଲେ, ଭଲ ଲାଗିଲା ମତେ।
ଚଳିତ ବର୍ଷ ଥିମ୍ ପସନ୍ଦ ଆସିଲା?
ମୁଁ ଆସିନଥିଲି, ଏଇଟା ଫାଷ୍ଟ।
ଦେଖିଲେ କେମିତି କଣ ଲାଗିଲା?
ମତେ ଭଲ ଭଲ ଲାଗିଲା ତ, ଠାକୁରଙ୍କୁ ଦେଖିକି ଆଉ ଭଲ ଲାଗିଲା। ହଁ।
ଆପଣ କୋଉଠୁ ଆସିଛନ୍ତି?
ବଡ଼ ମାରୁ ଆସିଛୁ।
ବଡ଼ମ୍ବାର ଆସିଛନ୍ତି ଦେଖିବା ପାଇଁ?
ହଁ।
ଆଉ କୋଉ କୋଉ ଜାଗା ବୁଲିଲେ?
ଏଇ ମୋ ଭଉଣୀ କହିବ।
କୋଉ କୋଉ ଜାଗା ବୁଲିଲେଣି ନା?
ନା, ମୁଁ ସବୁଆଡ଼େ ବୁଲିଛି। ମୁଁ ଭୁବନେଶ୍ୱରରେ ରହୁଛି ନା, ମୁଁ ନୟାପଲ୍ଲୀ ସବୁ ବୁଲିଛି, ରସୁଲଗଡ଼ ବୁଲିଛି।
ଆପଣ କହିପାରିବେ ଏଥର ଭଲ ହେଇଛି ନା ପୂର୍ବ ବର୍ଷ?
ନାଇଁ, ଭଲ ହେଇଛି ସବୁଠୁ, ମୋତେ ଭଲ ଲାଗୁଛି ମା।
ସୁରକ୍ଷା
ନାଇଁ, ସବୁ ଏଥରକ ଭଲ ଦେଇଛନ୍ତି, ପ୍ରାଇଭେଟ ସବୁ କରିଛନ୍ତି, ଭଲ ଲାଗୁଛି।
ତେବେ ସାର୍, ପଟିଆଗଡ଼ର ଆପଣ ଏଠାରେ ବାସୀ ନା ଆପଣ ଆସନ୍ତି ଏଠି ମା ଦୁର୍ଗାଙ୍କୁ ଦେଖିବା?
ନାଇଁ, ଆମେ ଜଷ୍ଟ ରହୁଛୁ ଏ ପଟିଆରେ, 5-10 ବର୍ଷ ହେଲା ରହୁଛୁ ଏଠି, ଆଉ ଦେଖିବାକୁ ଆସିଛୁ ଆଉ ମାଆଙ୍କର ଏଠି।
ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆସେ।
କେମିତି କ'ଣ ଲାଗୁଛି?
ଏବେ ବହୁତ ଇନୋଭେଟିଭ୍, ବହୁତ ବଢ଼ିଆ ହେଇଛି, ବହୁତ ଏ ଯେଉଁ ସାଜସଜ୍ଜା ଆଉ ପର୍ଟିକୁଲାରଲି ଏ ଯେଉଁ ମେଢ଼ ହେଇଛି, ଏଇଟା ଭୁବନେଶ୍ୱରରେ ଆକ୍ଚୁଆଲି ପଟିଆ ଦେଖିଲା ଭଳି ଭଲ ହେଇଛି, ଭଲ ମେଢ଼ ହେଇଛି।
କେତେ ବର୍ଷ ହେଲାଣି ଆସୁଛନ୍ତି?
ମୁଁ 5-7 ବର୍ଷ ହେଲା ଆସୁଛି, କଣ୍ଟିନ୍ୟୁଅସ୍ ଆସୁଛି।
ଆପଣଙ୍କ ସହିତ ଆଉ କିଏ ଆସୁଛନ୍ତି?
ଇଏ ମୋ ନାତି, ଆମର ବୋଉ ବି ସେପଟରେ ଅଛି, ଲେଡ଼ିଜ୍ ପଟରେ ଅଛି।
କ'ଣ କହିବ?
ସେ କହିପାରିବେନି କିଛି ମା। ଓକେ।
ତେବେ ଆପଣମାନେ ଶୁଣିଲେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ମଧ୍ୟ। କିଛି ଜଣ ଏଇ ଅଞ୍ଚଳବାସୀ ହୋଇଥିବା ବେଳେ ଆଉ କିଛି ଜଣ ବହୁତ ଦୂରରୁ ବି ମଧ୍ୟ ଆସିଛନ୍ତି କେବଳ ମାଆଙ୍କୁ ଦର୍ଶନ କରିବା ପାଇଁ। ତେବେ ଏଠି 28 ବର୍ଷ ହେଲାଣି ମା ଦୁର୍ଗା ପୂଜା ପାଉଛନ୍ତି। ତେବେ ଏଇ ପୀଠରେ ଅନେକ ଶ୍ରଦ୍ଧାଳୁ ଯେତେବେଳେ ପହଞ୍ଚିଛନ୍ତି, ତାଙ୍କ ସୁରକ୍ଷାକୁ ମଧ୍ୟ ନଜର ଦେଇଛନ୍ତି, କମିଟି ପକ୍ଷରୁ ନଜର ଦିଆଯାଇଛି, ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଖ୍ୟତଃ ଚୋରଙ୍କ ଉପରେ ମଧ୍ୟ ନଜର ରଖିଛି ପୋଲିସ। ଚାରିଆଡ଼ୁ ପୋଲିସ ପ୍ଲାଣ୍ଟୁନର ମଧ୍ୟ ବ୍ୟବସ୍ଥା କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ତେବେ ଯଦି ଆପଣମାନେ ବି ପେଣ୍ଡାଲ ବୁଲିବାକୁ ଆସୁଛନ୍ତି, ତେବେ ମାଆଙ୍କ ଦର୍ଶନ କରନ୍ତୁ ଏବଂ ସୁରକ୍ଷିତ ଭାବେ କରନ୍ତୁ, କାରଣ ବର୍ତ୍ତମାନ ରାଜ୍ୟରେ ବଢ଼ିବାରେ ଲାଗିଛି ଅପରାଧୀଙ୍କ ସଂଖ୍ୟା, ଅପରାଧ ମଧ୍ୟ ଅନେକ ଘଟୁଛି। ତେବେ ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ନିଜ ସୁରକ୍ଷା ନିଜ ଦାୟିତ୍ୱ ରହି ମାଆଙ୍କୁ ଦର୍ଶନ କରନ୍ତୁ। ନମସ୍କାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ଅଭିଲିପ୍ସା ରଥଙ୍କ ରିପୋର୍ଟ, ଫୋକସ ପ୍ଲସ।